ମନ୍ଦିରର ବାର୍ଷିକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା କୟଥପଲ୍ଲା ଗାଁରେ ଅବସ୍ଥିତ ଶ୍ରୀ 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 ରଘୁନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ପୂର୍ଣ୍ଣାହୁତି ଦିବସରେ 22 ବିଷ୍ଣୁ ଠାକୁର ଓ 3 କାଠି ଠାକୁରାଣୀଙ୍କ ମେଲଣ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ରଘୁନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ବାର୍ଷିକ ଉତ୍ସବରେ 22 ଗୋଟି ବିଷ୍ଣୁ ଠାକୁର ଏବଂ 3 ଗୋଟି କାତ୍ୟାୟନୀ କାଠି ଠାକୁରାଣୀମାନଙ୍କର ମହାମିଳନ ଅନୁଷ୍ଠାନ ନିର୍ମିତ ହୋଇଅଛି।
22 ଠାକୁର ମେଳନ ହେବା ଯୋଗୁଁ ଯେମିତି ପୁରୀ ଦାଣ୍ଡରେ ଯେମିତି ମାନେ ବହୁତ ଦେଖିବେ ଭିଡ଼, ସେମିତି ଆମ କଇଥିପଲା ଗ୍ରାମରେ ସେମିତି ଭିଡ଼ ଲାଗିଛି। ଆନନ୍ଦ ବଜାର ବି ଲାଗିଅଛି ଆଉ ସବୁ ଚାଲିଛି, ସବୁ ଧୁମଧାମରେ ବି ଚାଲିଛି। ଭୋଗ ବୁଆ ବି ଦେଖିପାରୁଥିବେ, ଏଠି ଚାଲିଛି ବି। ଏବେ ବର୍ତ୍ତମାନ ଠାକୁର ବି ଆସିଲେଣି ଆଉ ଚାଲିଛି ସବୁ କିଛି। ଆମ ଏତିକି ଠାକୁରଙ୍କୁ ଅନୁରୋଧ କରୁଛି ବି ନେହୁରା ହେଉଛି, ଭଲରେ କେମିତି ସରୁ କାମ।
ଆମର ଏଇ କଇଥିପଲା ଗ୍ରାମରେ ଗତ ବର୍ଷ ରଘୁନାଥ ଦେବଙ୍କର ପ୍ରତିଷ୍ଠା କରାଯାଇଥିଲା। ଏହି ପ୍ରତିଷ୍ଠାର ପ୍ରଥମ ବାର୍ଷିକ ଯଜ୍ଞୋତ୍ସବ ଅଙ୍କୁରାର୍ପଣକୁ ଧରି ତ୍ରିଦିନାତ୍ମକ ବ୍ୟାପି ରହିଛି। ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା ମୁଁ ଲକ୍ଷ୍ମୀ ନାରାୟଣଙ୍କର, ରଘୁନାଥ ଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଅଛି।
ଏଠି ଆମର ବହୁତ ଧୁମଧାମରେ ମଧ୍ୟ ଦେଖୁଥିବେ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆଉ 22 କୋଟି ଠାକୁର ଆସିକି ମିଳନ ହେଉଛନ୍ତି। ଆପଣ ମଧ୍ୟ ଦେଖୁଥିବେ, ଆମ ଘର ସବୁ ଦାଣ୍ଡ ଦ୍ୱାର ମାନଙ୍କରେ କୁମ୍ଭ ବସିଛି ଆଉ ସବୁଆଡ଼େ ଚିତା ଝୋଟିରେ ପୁରା ଦେଖୁଥିବେ କି ଧୁମଧାମରେ ପାଳନ ହେଉଛି, କେମିତି ସାଜସଜ୍ଜା ହେଇଛି ଗାଁ।
ସମସ୍ତଙ୍କର ସହଯୋଗ ଏବଂ ଏଠି ଯେଉଁମାନେ ଗୁରୁଜନମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତଙ୍କର ପ୍ରୟାସରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଏବଂ ତାଙ୍କ ସହିତ ମୁଁ ଏଠି ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।